ମହଙ୍ଗା ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ପିଟିସନକୁ ଅଣଦେଖା। କଟକର 48 ଜଣ ସରକାରୀ ବାବୁଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ କଟକର ଅତିରିକ୍ତ ଜିଲ୍ଲାପାଳ। ତାଲିକାରେ ଅଛନ୍ତି 10 ବିଡିଓ ଏବଂ ସିଡିଏମ୍ଓ। କମ୍ପ୍ଲାଏ ରିପୋର୍ଟ ଦାଖଲ ନ ପର୍ଯ୍ୟନ୍ତ ମିଳିବନି ଦରମା। ନବ ଦାସ ହତ୍ୟା ମାମଲାରେ ନୂଆ ମୋଡ଼। ନବଙ୍କ ପରିବାର ଉପରେ ବିଜେଡି ଚାପ ପକାଇବା ନେଇ ସାଂଘାତିକ ଅଭିଯୋଗ ଆଣିଲେ ସାଂସଦ ପ୍ରଦୀପ ପୁରୋହିତ। କହିଲେ, ସିବିଆଇ ତଦନ୍ତ ପାଇଁ ପରିବାର ଲେଖିଲେ ବିଜେଡିର ଦୁଇ ବଡ଼ ମୁଣ୍ଡ ଫସିଯିବେ। ନାଟୋରୁ ବାହାରିଯିବ କି ଆମେରିକା? ଏଲନ୍ ମସ୍କଙ୍କ ଟ୍ୱିଟ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଜାତିସଂଘ ଓ ନାଟୋର ୟୁଏସ୍ ଆଉଟ୍ ହୋଇଯିବା ନେଇ ସହମତ ବୋଲି ଏକ୍ସରେ ପୋଷ୍ଟ କଲେ ମସ୍କ। ସୁଭଦ୍ରା ଯୋଜନାକୁ ନେଇ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। କହିଲେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ମିଳିବ ତିନୋଟି କିସ୍ତିର ଟଙ୍କା। ମାର୍ଚ୍ଚ 31 ଆବେଦନର ଶେଷ ତାରିଖ ରହିଛି। 8 ମାସରେ ଇତିହାସ ରଚିଛି ସୁଭଦ୍ରା। କୋଟିଏରୁ ଉର୍ଦ୍ଧ୍ୱ ଛୁଇଁଛି ସୁଭଦ୍ରା ମ୍ୟାଜିକ୍ ନମ୍ବର। କେନ୍ଦୁଝର ଡିଡି ବିଶ୍ୱବିଦ୍ୟାଳୟ ପଡ଼ିଆରେ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କୃଷକ ସମୃଦ୍ଧି ଯୋଜନା ଉପରେ ସରକାରଙ୍କ ଗୁରୁତ୍ୱ। ସନ୍ଧ୍ୟାରେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳାରେ ହେବେ ସାମିଲ। ସେପଟେ ଶିମିଳିପାଳରେ ସୁରକ୍ଷା ବାର୍ତ୍ତା ମିନି ମାରାଥନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ସୋର ଅଞ୍ଚଳରେ ବଡ଼ ଧରଣର ଚଢ଼ାଉ। 19ଟି ବାଲି ବୋଝେଇ ଟ୍ରକ୍ ଜବତ କଲା ପ୍ରଶାସନ। ଭଦ୍ରକରୁ ବାଲେଶ୍ୱର ଯାଉଥିବା ସମୟରେ କରାଯାଇଛି ରେଡ୍। ଦୈନିକ ସୋର ଅଞ୍ଚଳରୁ ଶହ ଶହ ଟ୍ରକ୍ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ।